ମା ଶ୍ରୀ ଅରବିନ୍ଦ। ଆଜିର ଏଇ ଆଲୋଚନାରେ ଭାଗ ନେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ସାଦର ପ୍ରଣାମ। ଯେମିତିକି ଆପଣ ଜାଣନ୍ତି, ସମୟ ଅଭାବରୁ କାଲି ଆମେ ପ୍ରଭୁଙ୍କର ପତ୍ରଟିକୁ ପୁରାପୁରି ଆଲୋଚନା କରିପାରିନଥିଲେ। ସେଇ ପତ୍ରରେ ଯୋଉଠୁ ଛାଡ଼ିଥିଲେ, ଆମେ ସେଇଠୁ ଆଜି ଆମର ଆଲୋଚନାକୁ ଆରମ୍ଭ କରିବା। ପ୍ରଭୁ କହୁଛନ୍ତି, "To put it more soberly, accept once for all that this thing has to be done, that it is the only thing left for yourself or the earth." ତାକୁ ଆଉ ଟିକେ ଭଲ ଭାବରେ କହିବାକୁ ଗଲେ, ଆମକୁ ସିଧାସଳଖ ଗ୍ରହଣ କରିବାକୁ ପଡିବ କଣ ଯେ ଗୋଟିଏ ମାତ୍ର ଜିନିଷ ଆମକୁ କରିବାକୁ ହବ। ସେଇ ଗୋଟିଏ ଜିନିଷ ହିଁ ବଞ୍ଚିକି ରହିଛି ଆଜି ପର୍ଯ୍ୟନ୍ତ, ଆଉ ଏ ପୃଥିବୀ ଆମ ପାଇଁ ବି ଆଉ ସମଗ୍ର ପୃଥିବୀ ପାଇଁ ବି। Outside are earthquakes and Hitlers and a collapsing civilization and, generally speaking, the jackal in the flood. ଆମ ବାହାରେ ଚାରିପଟେ ଭୂମିକମ୍ପ ଲାଗି ରହିଛି, ମାନେ ଉତ୍ଥାନ ପତନ ଚାଲିଛି। ଅନେକ ଗୁଡ଼ିଏ ପ୍ରକାରର ହିଟଲର ରହିଛନ୍ତି, ଯୋଉମାନେ ଅନ୍ୟ ବ୍ୟକ୍ତିମାନଙ୍କର ଜୀବନ ନେବାକୁ ପଶ୍ଚାତପଦ ହଉନାହାନ୍ତି। ଆଉ ଏଭଳି ଏକ ସଭ୍ୟତା ଆମର ଏଭଳି ଏକ ଅବସ୍ଥାରେ ଆସି ପହଞ୍ଚିଛି, ଚାରିପଟେ ସବୁ ଯାକ ସଭ୍ୟତା ଗୁଡ଼ିକ ଭୁଶୁଡି ପଡୁଛି। ଆଉ ସାଧାରଣ ଭାବରେ କହିବାକୁ ଗଲେ, the jackal in the flood, ତାମାନେ ଆମେ ଗୋଟିଏ ଶୃଗାଳ ଯେତେବେଳେ ବନ୍ୟା ଆସିଯାଏ, ତାର ଅବସ୍ଥା ଯାହା ହୁଏ ଉବୁଟୁବୁ ହେଇକି, ଠିକ ଆମର ଅବସ୍ଥା ବର୍ତ୍ତମାନ ସଂସାରରେ ଠିକ ସେଇଭଳି ଅବସ୍ଥାରେ ଅଛି। ଚାରିପଟେ ଉତ୍ଥାନ ପତନ ଲାଗି ରହିଛି, ଚାରିପଟେ ଅନେକ ହିଟଲର ବୁଲୁଛନ୍ତି, ଯୋଉମାନେ ଜୀବନ ନେଇଯିବା ପାଇଁ ମଧ୍ୟ, ସମସ୍ତ ପ୍ରକାରର ବର୍ବରତାକୁ ଅତିକ୍ରମ କରିବା ପାଇଁ ମଧ୍ୟ ସେମାନେ ପଶ୍ଚାତପଦ ହେବେ ନାହିଁ। ସେଇମାନଙ୍କ ଦ୍ଵାରା ପୁରି ରହିଛି ଆମର ଚତୁର୍ଦିଗ। ଆମ ବାହାରଟା ଏଇଭଳି ଏକ ବିଭୀଷିକାମୟ ଅବସ୍ଥାରେ ଥିବା ସମୟରେ ଏଇ ସମସ୍ୟାରୁ ଆମକୁ ମୁକୁଳିବାକୁ ହେଲେ ଆମ ଅନ୍ତରସ୍ଥ ସାମ୍ରାଜ୍ୟ ଭିତରକୁ ଆମକୁ ପ୍ରବେଶ କରିବାକୁ ପଡିବ। ବାହ୍ୟ ସାମ୍ରାଜ୍ୟକୁ ଆମେ ସମସ୍ତେ ମିଶି ଖିନଭିନ କରିଦେଇଛେ। କଣ ପାଇଁ? ଇଏ ହଉଛି ଅହଙ୍କାରର ଏକ ଖେଳ। ଆଉ ଆମ ଅହଙ୍କାରକୁ ଇନଷ୍ଟ୍ରୁମେଣ୍ଟ ବନେଇଛି ସେଇ ଅଦିବ୍ୟ ଶକ୍ତି ଗୁଡ଼ିକ, ଆଉ ଆମେ ସେଇମାନଙ୍କର ହାତ ବାରିସି ହେଇ ଉଠିଛେ। କିନ୍ତୁ ଏଇ ସମସ୍ୟାର ସମାଧାନ କେବଳ ଆମ ଅନ୍ତର ଭିତରର ସାମ୍ରାଜ୍ୟକୁ ପ୍ରବେଶ କଲେ ହିଁ ଆମେ ସେଇ ସମାଧାନର ଚାବିକାଠିଟି ପାଇପାରିବା, ଅନ୍ୟ କୌଣସି ବାଟ ନାହିଁ। All the more reason to tend towards the one thing to be done. ଆହୁରି ହଜାରେ କାରଣ ଅଛି ଯୋଉଥିପାଇଁ କି ଆମକୁ କେବଳ ଏହି କାର୍ଯ୍ୟଟିକୁ ହିଁ କରିବାକୁ ପଡିବ। The thing you have been sent to aid in getting done. ସେଇଥିପାଇଁ ହିଁ ତୁମେ ଏଇ ପୃଥିବୀ ପୃଷ୍ଠକୁ ଆସିଛ। It is difficult and the way long and encouragement given meager. ଏହା ଏକ ଅତ୍ୟନ୍ତ କଠିନ କାର୍ଯ୍ୟ ଆଉ ପଥ ଅତ୍ୟନ୍ତ ଦୀର୍ଘ। କେହି କୋଉଠି ଆମକୁ ଉତ୍ସାହିତ କରନ୍ତି ନାହିଁ ଏ କାର୍ଯ୍ୟ କରିବା ସକାଶେ। What then? ତାହେଲେ ଆମେ କଣ କରିବା? Why should you expect so great a thing to be easy? ତୁମେ କାହିଁ ଭାବୁଛ, ପୃଥିବୀ ଯେତେବେଳେ ଚାରିପଟେ ସମସ୍ୟାରେ ଉବୁଟୁବୁ ହଉଛି, ଚାରିପଟେ ଉଥଲ ପୁଥଲ ଚାଲିଛି, ଚାରିପଟେ ଏକ ବିଭୀଷିକାର ତାଣ୍ଡବ ଚାଲିଛି ଏଇ ପୃଥିବୀ ପୃଷ୍ଠରେ, ତୁମେ କାହିଁ ଆଶା କରୁଛ ଯେ ଏଇଭଳିଆ ଏକ ବିରାଟ ଜିନିଷରୁ ନିଜକୁ ଆମେ ଉଦ୍ଧାର କରିବା ପାଇଁ ସବୁ ଜିନିଷ ଯେ ସହଜ ହେଇଯିବ? Or that There must be either a swift success or none. ଆଉ ତୁମେ ସାଙ୍ଗେ ସାଙ୍ଗେ ସଫଳତା ପାଇପାରିବ ବୋଲି ଭାବୁଛ କାହିଁକି? The difficulties have to be faced, and the more cheerfully they are faced, the sooner they will be overcome. ଆମକୁ ସମସ୍ତ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଆଉ ଆମେ ଯେତେ ହସି ହସି ସେଇ ଅବସ୍ଥାର ସମ୍ମୁଖୀନ ହେବା, ସେତେ ଜଲ୍ଦି ସେଇ ସବୁ ଉପରେ ଆମେ ବିଜୟ ହାସଲ କରିବା। The one thing to do is to keep the mantra of success, the determination of victory, the fixed resolve. Have it I must and have it I will. Impossible? ପ୍ରଭୁ କହୁଛନ୍ତି, ଆମକୁ ଏଇ କାର୍ଯ୍ୟଟିକୁ କରିବାକୁ ହେଲେ ଆମକୁ ସଫଳତାର ମନ୍ତ୍ରକୁ ପାଖରେ ରଖିଥିବାକୁ ପଡ଼ିବ, ଆଉ ବିଜୟ ହାସଲ କରିବା ପାଇଁ ଆମକୁ ସଂକଳ୍ପବଦ୍ଧ ହେବାକୁ ପଡ଼ିବ। ଆଉ ଆମ ଭିତରେ ଏଭଳି ଏକ ସଂକଳ୍ପ ରହିଥିବ, have it I must, ମୁଁ ନିଶ୍ଚୟ ଏଇ କାର୍ଯ୍ୟଟିକୁ କରିବି। Have it I will, ଆଉ ମୁଁ ନିଶ୍ଚୟ କରିକି ଦେଖେଇବି। ଅସମ୍ଭବ ମନେ ହେଉଛି? There is no such thing as an impossibility. କିନ୍ତୁ ଅସମ୍ଭବ ବୋଲି କିଛି ଏଭଳି ଜିନିଷ ନାହିଁ। There are difficulties and things of long Helen, but no impossibles. ହଁ, ଅସୁବିଧା ଅଛି, ଆଉ ଏଭଳି ହେଇପାରେ ଯେ ବହୁତ ସମୟ ଲାଗିପାରେ ଆମକୁ କିଛି ହାସଲ କରିବା ପାଇଁ, କିନ୍ତୁ ଅସମ୍ଭବ ବୋଲି କିଛି ନାହିଁ। What one is determined fixedly to do will get done now or later. It becomes possible. ଆମେ ଯଦି ସଂକଳ୍ପବଦ୍ଧ ହେଇଥିବା କୌଣସି କାର୍ଯ୍ୟ କରିବା ପାଇଁ, ଆଜି ନହେଲେ କାଲି ଆମେ ସେଇ କାର୍ଯ୍ୟଟିକୁ କରିବା, ଆଉ ଆମ ପାଇଁ ସେଇ କାର୍ଯ୍ୟଟି ସମ୍ଭବପର ହବ। There, that is my counter blast to your variations on Schopenhauer. ତୁମେ ଯୋଉ କଥାଟି ପୂର୍ବରୁ ତୁମ ପତ୍ରରେ ଉଲ୍ଲେଖ କରିଥିଲ, ସେଇ ଜିନିଷଟାକୁ ମୁଁ ଏଇ ପ୍ରକାରରେ କାଉଣ୍ଟର କରୁଛି। I conclude, drive out dark despair and go bravely on with your poetry, your novels and your yoga. ଆଉ ମୁଁ ଏଇଥିରେ ଶେଷ କରୁଛି ଯେ ଯେତେ ପ୍ରକାରର ଅନ୍ଧକାର ସବୁ ତୁମ ଭିତରେ ରହିଛି, ଯେତେ ପ୍ରକାରର ହା ହୁତାଶା ସବୁ ରହିଛି, ସାହସର ସହିତ ସେଗୁଡ଼ିକ ସମ୍ମୁଖୀନ ହୁଅ। ତୁମର କବିତା ମାଧ୍ୟମରେ, ତୁମର ଯୋଉ ପୁସ୍ତକ ଗୁଡ଼ିକ ରଚନା କରିଛ, ଯୋଉ ନୋଭେଲ୍ସ ଗୁଡ଼ିକ, ତାର ମାଧ୍ୟମରେ ଆହୁରି ସାହସ ସଞ୍ଚୟ କର। ଆଉ ତୁମେ ଯୋଉ ଯୋଗ କରୁଛ, ତା ଦ୍ୱାରା ହିଁ ତୁମକୁ ସାହସ ତୁମ ଭିତରେ ଜୁଟେଇବାକୁ ପଡିବ। As the darkness disappears, the inner doors too will open. ଆଉ ଯେତେବେଳେ ସେ ଅନ୍ଧକାର ଚାଲିଯିବ, ସେତେବେଳେ ତୁମର ଅନ୍ତର୍ଦ୍ୱାରଟି ଖୋଲିଯିବ। ଭାଇ ଓ ଭଉଣୀମାନେ, ଆମକୁ ମନେ ରଖିବାକୁ ପଡିବ, ଯାହା କିଛି ବି ଅସୁବିଧା ଆମ ଜୀବନରେ ଆସୁ, ସେଇ ଅସୁବିଧା ଗୁଡ଼ିକ ଦ୍ୱାରା ନିଷ୍ପେଷିତ ହେଇଯିବା ନାହିଁ, ଦୁଃଖୀ ହେବା ନାହିଁ। ଆମେ ଦୁଃଖ କଲେ କଣ ଅସୁବିଧା ଆମ ଜୀବନରୁ ଜଲ୍ଦି ଚାଲିଯିବ? ଯଦି ଅସୁବିଧା ଆସିବା କଥା ଆସିବ, ଯଦି ଖୁସିରେ ଖୁସିରେ ତାର ସମ୍ମୁଖୀନ ହେବା, କେତେ ବଢିଆ, କେତେ ଚଞ୍ଚଳ ସେଇ ଅସୁବିଧାଟି ଆମ ଜୀବନରୁ ଚାଲିଯିବ। ଦୁଃଖୀ ହେବାର କୌଣସି କାରଣ ନାହିଁ। ସବୁ ଜିନିଷକୁ ଆମେ ସିରିୟସଲି ନଉ, କିନ୍ତୁ ଆମେ ବୁଝି ରଖିବା ଦରକାର ଯେ ଆମେ ଏକ ରଙ୍ଗମଞ୍ଚରେ ଅଭିନୟ କରୁଛୁ। ରଙ୍ଗମଞ୍ଚରେ ଅଭିନୟ କଲା ବେଳକୁ କଣ ନିଜର ଯୋଉ ରୋଲଟି ଜଣକୁ କରିବାକୁ ଅଛି, ତାକୁ ସିରିୟସଲି ନେବା କଥା? ଏଇ କଥାଟି ମା ଅନେକ ଜାଗାରେ ଆମକୁ କହିଛନ୍ତି, ଅନେକ ଜାଗାରେ କହିଛନ୍ତି। ଆମେ ରଙ୍ଗମଞ୍ଚରେ ଅଭିନୟ କରୁଛୁ, ସେଇଥିପାଇଁ ଆସିଛୁ, ତାକୁ ସିରିୟସଲି ନିଅ ନାହିଁ। ଯାହା କିଛି ଆମକୁ କୁହାହେଇଛି କରିବା ପାଇଁ, ଯାହା କିଛି ଯୋଉ ରୋଲ ଆମକୁ ଦିଆହେଇଛି, ସେଇ ରୋଲଟିକୁ ଠିକ ଭାବରେ ଆମକୁ ନିଭେଇବାକୁ ପଡିବ, ଅନ୍ୟ ବାଟ ନାହିଁ। ସେଇଥିପାଇଁ ବୋଲି ଆମେ ଆସିଛୁ।
ସେଇ କାର୍ଯ୍ୟଟିକୁ ଆମକୁ କରିବାକୁ ପଡିବ। ଆଉ ଯେତେ ହସି ହସି ଆମେ ସେଇ କାର୍ଯ୍ୟଟିକୁ କରିବା, ସେତେ ବହୁତ ବଢିଆ ହବ। ଆଉ ଆମ ଜୀବନରେ ନା ରହିବ ଅନ୍ଧକାର, ନା ରହିବ ଉଦାସୀନତା, ନା ରହିବ ହତାଶା। ଏଇ ସବୁଠାରୁ ଆମକୁ ଦୂରେଇବାକୁ ପଡିବ। ଏଇ ସବୁକୁ ଆମ ଭିତରୁ ବାହାର କରିକି ଫୋପାଡ଼ି ଦେବାକୁ ପଡିବ। ତାପରେ ଅନ୍ଧକାର ଆମ ଭିତରୁ ଦୂରେଇ ଯିବ ଆଉ ଆମ ଅନ୍ତର୍ଜଗତକୁ ଏକ ଦ୍ୱାର ଖୋଲିଯିବ। ଏଇ ଜିନିଷଟିକୁ ଆମକୁ ମନେ ରଖିବାକୁ ପଡିବ। ଦୀର୍ଘ ଏକ ପତ୍ର, କାଲି ଆମେ ତାକୁ ଶେଷ କରିପାରି ନଥିଲେ, ଆଜି ଆମେ ତାକୁ କୌଣସି ମତେ ଶେଷ କଲେ। ତା ପରବର୍ତ୍ତୀ ସବଟାଇଟଲଟିକୁ ଯୋଉଟାକୁ ଆଜି ଆମକୁ ଆଲୋଚନା କରିବାର ଅଛି, ସେଇଟା ହଉଛି ପରସିଭିୟରେନ୍ସ, ଅଧ୍ୟବସାୟ। ପ୍ରଥମ ପତ୍ରଟି ଏଇଭଳି: Whatever method is used, persistence and perseverance are essential. ଯେକୌଣସି ପଦ୍ଧତିକୁ ଆମେ ଅନୁସରଣ କରୁନା କାହିଁକି, ଲାଗି ରହିବା ଦରକାର। ୟା ମାନେ ହଉଛି ଆମ ଭିତରେ ରହିଥିବା ଦରକାର ଏକ ଅଧ୍ୟବସାୟ। For whatever method is used, the complexity of the natural resistance will be there to combat it. ଆମେ ଯୋଉ ପଦ୍ଧତିକୁ ଅନୁସରଣ କରୁନା କାହିଁକି, ସେଇ ପଦ୍ଧତି ଗୁଡ଼ିକର କମ୍ପ୍ଲେକ୍ସିଟି ଯୋଗୁଁ ସ୍ୱାଭାବିକ କେତେ ଗୁଡ଼ିଏ ପ୍ରତିରୋଧ ରହିବ ଆଉ ଆମକୁ ତାକୁ ଯୁଝିବାକୁ ହିଁ ପଡିବ, ଅନ୍ୟ ବାଟ ନାହିଁ। One who fears monotony and wants something new would not be able to do yoga, or at least this yoga, which needs an inexhaustible perseverance and patience. ଯେଉଁ ବ୍ୟକ୍ତିମାନେ କାଳେ ମୁଁ ଏକୁଟିଆ ପଡ଼ିଯିବି ବୋଲି ଭୟଭୀତ ହେଇ ପଡ଼ନ୍ତି, ଆଉ ସେମାନେ ଆଉ କିଛି ନୂଆ ଜିନିଷ ଚାହାନ୍ତି, ସେମାନେ ଯୋଗ କରିବା ପାଇଁ ଅନୁପଯୁକ୍ତ। ବିଶେଷ କରି ଶ୍ରୀ ଅରବିନ୍ଦଙ୍କ ଯୋଗ କରିବା ପାଇଁ ଅନୁପଯୁକ୍ତ, which needs an inexhaustible perseverance. ଅସୀମ ଅଧ୍ୟବସାୟ ଆଉ ଧୈର୍ଯ୍ୟ ଦରକାର ଏଇ ଯୋଗରେ ଆଗକୁ ବଢିବା ପାଇଁ। ଆମେ ଏଭଳି ଏକ ସମୟ ଆସିବ, ଆମର ମନ, ପ୍ରାଣ, ଶରୀର ଭିତରେ ଆମେ ଯାହା ଏତେ ଦିନ ଧରିକି ପୋଷଣ କରିକି ରଖିଥିଲେ, ସେଇ ସବୁ ଯାକ ଖିନଭିନ ହେଇ ପଡିବ। ଆମକୁ ଶୂନ୍ୟରେ ରହିବାକୁ ପଡିବ। ଆମେ ପୁରାପୁରି ଭାବରେ ଏକାକୀ ହେଇଯିବା, କେହି ଆମ ପାଖରେ ନଥିବେ। ସେଇ ସମୟରେ କେବଳ ଭଗବାନଙ୍କ ଉପରେ ବିଶ୍ୱାସ, ଏଇ ଜିନିଷଟି ଯଦି ଆମର ରହିଥିବ ଆଉ ଆମେ ଧୈର୍ଯ୍ୟର ସହିତ ସେଇ ଅବସ୍ଥାଟିକୁ ପାରି ହେଇପାରିବା, ସେଇ ଅଧ୍ୟବସାୟରେ ଆମେ ଲାଗି ରହିପାରିଥିବା, ତାହେଲେ ନିଶ୍ଚୟ ସଫଳତାର ସ୍ୱାଦ ଆମେ ଦିନେ ନା ଦିନେ ଚାଖିବା। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆମେ କୌଣସି ପ୍ରକାରର ଅବସ୍ଥାରେ ରହିଲେ ବି ଡରିବା ନାହିଁ। ଭୟ ହଉଛି ଆମର ପ୍ରଧାନ ଶତ୍ରୁ। ଆମେ ଭୟକୁ ନିଜ ଭିତରୁ ତଡ଼ିଦେବା, ଭୟକୁ ବିଲକୁଲ ବି ଆମ ଭିତରେ ପ୍ରଶ୍ରୟ ଦେବା ନାହିଁ। ଏଇ ଯୋଗକୁ ଆମକୁ ଏକୁଟିଆ, ଆମେ ଯୋଉମାନଙ୍କ ସାଙ୍ଗରେ ବି ରହିଲେ ବି, ଆଧ୍ୟାତ୍ମିକ ମାର୍ଗରେ ଉର୍ଦ୍ଧ୍ୱତର ଚେତନାକୁ ଯିବାକୁ ହେଲେ ଏକାକୀ ହିଁ ଯିବାକୁ ପଡିବ। ଏଥିରେ ସାଙ୍ଗ ହେଇକି ଯିବାକୁ ଚାହିଁଲେ ହୁଏ ନାହିଁ। ଏଥିରେ ପ୍ରତ୍ୟେକଙ୍କୁ ନିଜେ ନିଜର ଚେଷ୍ଟା କରିବାକୁ ପଡିବ ଆଉ ଗୋଟେ ଉର୍ଦ୍ଧ୍ୱତର ଜିନିଷରେ ପାଦ ଦେବାକୁ ପଡିବ, ଅନ୍ୟ ବାଟ ନାହିଁ। The fear of death shows a vital weakness which is also contrary to a capacity for yoga. ଯୋଉମାନଙ୍କର ମୃତ୍ୟୁର ଭୟ ବି ଥାଏ, ସେଇଟା ପ୍ରାଣିକ ସ୍ତରର ଏକ ଦୁର୍ବଳତା ବୋଲି ପ୍ରଭୁ କହୁଛନ୍ତି। ଆଉ ଏଇ ଜିନିଷଟି ମଧ୍ୟ ଯୋଗ କରିବାର ଯୋଉମାନଙ୍କର ଭିତରେ କେପାସିଟି ଥାଏ, ଏଇଟା ତାକୁ ବିରୋଧ କରେ। ତାମାନେ ଯୋଉମାନଙ୍କ ଭିତରେ ଯୋଗ କରିବାର କେପାସିଟି ଅଛି, ସେଇମାନେ ମୃତ୍ୟୁକୁ ବି ଭୟ କରିବା କଥା ନୁହେଁ। Equally, one who is under the domination of his passions would find the yoga difficult. ଯୋଉମାନଙ୍କ ଭିତରେ ପ୍ରାଣିକ ଆବେଗ ସବୁ ରହିଛି, ସେଇମାନେ ହିଁ ତାଙ୍କୁ ଆମକୁ ପରିଚାଳିତ ଯଦି କରୁଛନ୍ତି, ତାହେଲେ ଯୋଗ ଆମ ପାଇଁ ଅତ୍ୟଧିକ କଠିନ ହେଇପଡ଼ିବ। Unless supported by a true inner call, ଯଦି ଆମେ ଆମ ଅନ୍ତରରୁ ଏକ ଡାକରା ପାଇଥିବା, ତାହେଲେ ଏଇ ପ୍ରକାର ଅବସ୍ଥାରୁ ମୁକୁଳି ଯାଇପାରିବା ସିନା, ନହେଲେ ଯୋଗ ଆମ ପାଇଁ ଅତ୍ୟନ୍ତ କଠିନ ହେଇପଡ଼ିବ। And a sincere and a strong aspiration for the spiritual consciousness and union with the divine might very easily fall fatally. ଆଉ ଯଦି ଆମ ଭିତରେ ଆଧ୍ୟାତ୍ମିକ ଚେତନାକୁ ପ୍ରାପ୍ତ ହେବା ପାଇଁ କିମ୍ବା ଭଗବାନଙ୍କ ସହିତ ଏକତ୍ୱ ସ୍ଥାପନ କରିବା ପାଇଁ ଏକ ଆସ୍ପୃହା ବି ଯଦି ଥାଏ, ତାହେଲେ ଯୋଗ ଆମ ପାଇଁ ଏତେ ଦୂର କଠିନ ହବ ନାହିଁ। ଯଦି ଅନ୍ତରରୁ ଏକ ଡାକରା ଥାଏ ଆଉ ଏକ ନିଷ୍ଠାପର ଏବଂ ତୀବ୍ର ଆସ୍ପୃହା ଥାଏ ଆଧ୍ୟାତ୍ମିକ ଚେତନା ପାଇଁ କିମ୍ବା ଭଗବାନଙ୍କ ସହିତ ମିଳିତ ହେବା ପାଇଁ, ତାହେଲେ ଆମେ ଏଥିରେ ସଫଳତା ପ୍ରାପ୍ତ ହେଇପାରିବା। Union with the divine might very easily fall fatally and his effort come to nothing. Yoga ଆଉ ଥରେ ପଢି ଦଉଛି। Equally, one who is under the domination of his passions would find the yoga difficult unless supported by a true inner call and a sincere and strong aspiration for the spiritual consciousness and union with the divine might very easily fall fatally. ଯୋଉମାନେ ନ ହେଲେ, ଏଇ ଦୁଇଟି ଜିନିଷ ନଥିଲେ, ଗୋଟେ ଏକ ତୀବ୍ର ଆସ୍ପୃହା ଥିବ ଭଗବାନଙ୍କୁ ପାଇବା ପାଇଁ, ଆଉ ଯୋଉମାନେ ଅନ୍ତରରୁ ଏକ ଡାକରା ପାଇଥିବେ, ଏମାନଙ୍କ ବ୍ୟତୀତ ବାକି ସମସ୍ତେ ଯୋଉମାନେ ସେଇ ପ୍ରାଣିକ ଆବେଗ ଦ୍ୱାରା ନିଜକୁ ପରିଚାଳିତ କରୁଥିବେ ବା ପ୍ରାଣିକ ଆବେଗ ଗୁଡ଼ିକ ତାଙ୍କୁ ଜୀବନରେ ପରିଚାଳିତ କରୁଥିବ, ତାହେଲେ ସେଇମାନେ ନିଶ୍ଚିତ ଭାବରେ ଦିନେ ମୁହଁ ମାଡ଼ି କଚାଡ଼ି ହେଇକି ପଡ଼ିବେ ଆଉ କିଛି ବି ଜୀବନରେ ପାଇପାରିବେ ନାହିଁ। ଆମେ ଯେମିତି ସେଇ ପ୍ରକାର ଭାଇଟାଲ ପାସନ୍ସର ପାସନ ଦ୍ୱାରା କାରାୟତ୍ତ ନ ହଉ, ତାଙ୍କ ଦ୍ୱାରା ପରିଚାଳିତ ନ ହଉ, ଏଇ କଥା ଆମେ ଭଲ ଭାବରେ ମନେ ରଖିବା ଆବଶ୍ୟକ। ତା ପରବର୍ତ୍ତୀ ପତ୍ରରେ ପ୍ରଭୁ କହୁଛନ୍ତି, there can be no doubt about divine grace. କିନ୍ତୁ ଆମକୁ ଦିବ୍ୟ କୃପା ଉପରେ ବିଲକୁଲ ବି ସନ୍ଦେହ କରିବା ଅନୁଚିତ। It is perfectly true also that if a man is sincere, he will reach the divine. ଏକଥା ପୁରାପୁରି ଭାବରେ ସତ ଯେ ଜଣେ ବ୍ୟକ୍ତି ଯଦି ନିଷ୍ଠାପର ହେଇଥିବ, ସେ ନିଶ୍ଚୟ ଦିନେ ନା ଦିନେ ଭଗବାନଙ୍କ ପାଖରେ ପହଞ୍ଚିବ। But it doesn't follow that he will reach immediately, easily and without delay. କିନ୍ତୁ ଏକଥା ଏଥିରୁ ସ୍ପଷ୍ଟ ନୁହେଁ ଯେ ସେଇ ବ୍ୟକ୍ତି ଜଣଙ୍କ ସାଙ୍ଗେ ସାଙ୍ଗେ ଭଗବାନଙ୍କ ପାଖରେ ପହଞ୍ଚିଯିବ ବା ସହଜରେ ପହଞ୍ଚିଯିବ ବା ବିଲକୁଲ ବି ବେଶୀ ସମୟ ନ ନେଇକି ସେ ଭଗବାନଙ୍କ ପାଖରେ ପହଞ୍ଚିଯିବ, ଏକଥା ଠିକ ନୁହେଁ। Your error is there to fix for God a term, 5 years, 6 years, and doubt because the effect is not yet there. ତୁମର ଭୁଲ ହଉଛି, ତୁମେ ଭଗବାନଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ କରିଦଉଛ ଗୋଟିଏ ଟର୍ମ, କଣ 5 ବର୍ଷ ଭିତରେ ଯେମିତି ହେଇଯାଉ ମୁଁ ତୁମର ସଂସ୍ପର୍ଶରେ ଆସିପାରେ, ହଉ 6 ବର୍ଷ ହଉ, ଆଉ 5 ବର୍ଷ 6 ବର୍ଷରୁ ଅଧିକା ହେଇଗଲେ ମୁଁ ଭଗବାନଙ୍କ ଉପରେ ସନ୍ଦେହ କରିବାକୁ ଆରମ୍ଭ କରିଦିଏ। କାହିଁକି ନା 5-6 ବର୍ଷ ହେଲା ମୁଁ କିଛି ବି ଏପର୍ଯ୍ୟନ୍ତ ପାଇନାହିଁ। A man may be centrally sincere and yet there may be many things that have to be changed in him before realization can begin. ଜଣେ ବ୍ୟକ୍ତି ହୁଏତ ତାର କେନ୍ଦ୍ରୀୟ ସତ୍ତାରେ ସିଏ ନିଷ୍ଠାପର ହେଇଥାଇପାରେ, ତଥାପି ମଧ୍ୟ ଆହୁରି ଅନେକ ଜିନିଷ ହେଇ ଅଛି, ଯୋଉ ଜିନିଷ ଗୁଡ଼ିକ ଭିତରେ ପରିବର୍ତ୍ତିତ ହେବା ଆବଶ୍ୟକ, ନହେଲେ କୌଣସି ପ୍ରକାର ଉପଲବ୍ଧି ପ୍ରାପ୍ତ ହେବା ସମ୍ଭବପର ନୁହେଁ। His sincerity must enable him to persevere always. ତାଙ୍କର ନିଷ୍ଠାପରତା ନିଶ୍ଚିତ ଭାବରେ ତାଙ୍କୁ ଆହୁରି ଅଧ୍ୟବସାୟ କରିବା ପାଇଁ, ସଦାବେଳେ ଅଧ୍ୟବସାୟ କରିବା ପାଇଁ, ସର୍ବଦା ଲାଗି ରହିବା ପାଇଁ ଯେମିତି ତାଙ୍କୁ ପ୍ରସ୍ତୁତ କରୁଥିବ। For it is a longing for the divine that nothing can quench. କାହିଁକି ନା ଏଇଟା ଭଗବାନଙ୍କୁ ପାଇବା ପାଇଁ ଏକ ତୃଷ୍ଣା, କିଛି ବି ତାକୁ ଏଇ ତୃଷ୍ଣାକୁ ମେଣ୍ଟେଇ ପାରିବ ନାହିଁ। ନାଇଦର ଡିଲେ ନର୍ ଡିସଆପଏଣ୍ଟମେଣ୍ଟ। କୌଣସି ପ୍ରକାରର ଏଥିରେ ଡିଲେ ହେଲେ ମଧ୍ୟ କିମ୍ବା କୌଣସି ପ୍ରକାର ଦୁଃଖ ଆସିଲେ ମଧ୍ୟ, କୌଣସି ପ୍ରକାର ଅସୁବିଧା ଆସିଲେ ମଧ୍ୟ କେହି ବି ୟାକୁ ଦୂରେଇ ଦେଇ ପାରିବେ ନାହିଁ। ଭଗବାନଙ୍କୁ ପାଇବା ପାଇଁ ଜଣେ ଯଦି ମନ ବଳେଇଛି, ତାଙ୍କର ସଂସ୍ପର୍ଶରେ ଆସିବାକୁ ଯଦି ସଂକଳ୍ପବଦ୍ଧ ହେଇଛି, କିଛି ବି ତାଠାରୁ ଏଇ ଜିନିଷଟିକୁ ନେଇଯାଇ ପାରିବ ନାହିଁ। You have got troubled again because you have allowed your mind to become active again in its ignorance, questioning, trying to refute the simplest and most established spiritual truths, trying to decide without waiting for the inner knowledge. ତୁମେ ପୁଣି ନିଜକୁ ଅସୁବିଧାରେ ପକେଇଲ ପୁନର୍ବାର। କାହିଁକି ନା ତୁମେ ପୁଣି ତୁମର ମନକୁ ସକ୍ରିୟ ହେବାକୁ ଆଉ ଥରେ ଦେଲ, ଆଉ ସକ୍ରିୟ ହେବା ଫଳରେ ମନ ଭିତରେ ଥିବା ଅଜ୍ଞାନତା, ତା ଭିତରେ ଥିବା ଅନେକ ଗୁଡ଼ିଏ ପ୍ରଶ୍ନ, ତା ଭିତରେ ସିଏ ଛୋଟ ଛୋଟ ଜିନିଷକୁ ଯୁକ୍ତି ମାଧ୍ୟମରେ ତାକୁ ଦୂର କରିବା ପାଇଁ ତାକୁ ପୁଣି ତୁମେ ଚେଷ୍ଟା କଲ। କାହିଁକି ସେ ଯୁକ୍ତି ଉପସ୍ଥାପନ କରିକି ଯୋଉ ଗୁଡ଼ିକ ପ୍ରତିଷ୍ଠିତ ହେଇସାରିଛି, ଯୋଉ ଆଧ୍ୟାତ୍ମିକ ସତ୍ୟ ଗୁଡ଼ିକ, ତାକୁ ବିରୋଧ ବି କରିବାକୁ ସେ ଲାଗିବ ବିଭିନ୍ନ ଯୁକ୍ତି ଦ୍ଵାରା। ଆଉ ସେ ବିଲକୁଲ ବି ଅପେକ୍ଷା କରିବ ନାହିଁ ଅନ୍ତରରୁ କେତେବେଳେ ସେ ଜ୍ଞାନ ପ୍ରାପ୍ତ ହବ। ସେଇ ସବୁକୁ ନ କରିକି ସିଏ ନିଜେ ନିଜର କନକ୍ଲୁଜନ ଦେବାକୁ ଆରମ୍ଭ କରିବ। ମନକୁ ଚୁପ୍ ରହିବାକୁ କହିବା ଦରକାର। ଏଇ ଆଧ୍ୟାତ୍ମିକ ଅନ୍ୱେଷଣରେ ଯୋଉମାନେ ଲାଗି ରୁହନ୍ତି, ସେମାନେ ମନକୁ ଏକବାର ନୀରବ କରିବାକୁ ପଡେ। ମନ ଯଦି ସକ୍ରିୟ ଭୂମିକା ଗ୍ରହଣ କଲା, ତାହେଲେ ଆମେ ବେଶୀ ବାଟ ଆଗେଇ ଯାଇପାରିବା ନାହିଁ। ମନକୁ ପୁରାପୁରି ଭାବରେ ନୀରବ କରିବାକୁ ପଡିବ। କାଲି ଆମେ ଆଲୋଚନା କରିଥିଲେ କିଭଳି ଭାବରେ ସ୍ଥିରତାକୁ ଆମ ପ୍ରତ୍ୟେକ ସ୍ତରରେ ସେଇ ସ୍ଥିରତାକୁ ଆମ ଭିତରେ ଆଣିବାକୁ ହବ। ଆଉ ଯେତେ ଗଭୀରତର ହବ ଏଇ ସ୍ଥିରତା, ଯେତେ ଅନ୍ତର ଭିତରକୁ ଏ ସ୍ଥିରତା ପ୍ରବେଶ କରିବ, ସେତେ ବେଶୀ ସମ୍ଭାବନା ରହିବ ଆମର ଚୈତ୍ୟ ପୁରୁଷ ବାହାରି ଆସି ଆମର ବାହ୍ୟ ମନ ପ୍ରାଣ ଶରୀର ଉପରେ ରାଜୁତି କରିବାକୁ ଆରମ୍ଭ କରିବେ, ସେଇମାନଙ୍କୁ ନିଜ ଦ୍ୱାରା ପରିଚାଳିତ କରିବେ। Throw all that away and go on in quietude. ସେଇ ମନ ଭିତରକୁ ଆସୁଥିବା ଏଇ ସମସ୍ତ ପ୍ରକାର ଜିନିଷକୁ କାଢିକି ଫୋପାଡ଼ି ଦିଅ ଆଉ ଧୀର ସ୍ଥିରତା ଭିତରେ ଆଗେଇ ଚାଲ। Not minding if it takes short or long for things to open up. ବିଲକୁଲ ବି ବ୍ୟତିବ୍ୟସ୍ତ ନ ହେଇକି ସିଏ କୌଣସି ବି ଜିନିଷ ଆମକୁ ଜଲ୍ଦି ଆସୁ କିମ୍ବା ଡେରିରେ ଆସୁ, ସେଥିରେ ବ୍ୟତିବ୍ୟସ୍ତ ନ ହେଇକି ଆମକୁ ଆଗେଇ ଚାଲିବାକୁ ହବ। That was what you had undertaken to do. ସେଇଟାକୁ ହିଁ କରିବା ପାଇଁ ହିଁ ତୁମେ ପଣ ନେଇଛ। Keep to it. ସେଇଥିରେ ଲାଗି ରହ। And however slowly, ଯେତେ ଧୀରେ ଧୀରେ ହଉନା କାହିଁକି, the consciousness will open and light come. ଯେତେ ଧୀରେ ଧୀରେ ଆଗକୁ ବଢିଲେ ବି ଏଭଳି ଏକ ସମୟ ଆସିବ ଯେତେବେଳେ ଆମର ଚେତନା ଭିତରେ ଏକ ଉନ୍ମୀଳନ ଦେଖାଦବ ଆଉ ଆଲୋକ ଆମ ଭିତରକୁ ଅବତରଣ କରିବ। ତା ପରବର୍ତ୍ତୀ ପତ୍ରରେ ପ୍ରଭୁ କହୁଛନ୍ତି, "Keep quietude, persevere." ଏକ ବାର ଧୀର ସ୍ଥିର ହେଇକି ନିଜ ଅଧ୍ୟବସାୟରେ ଲାଗି ରୁହ। These are the clouds that cover the growing light. ଆଉ ତୁମ ଜୀବନରେ ଯାହା ଆସିଛି, ସିଏ ଏକ କଳା ବାଦଲ, ଯାହା ଆଲୋକକୁ ଘୋଡ଼େଇ ରଖିଛି। But the true consciousness is there increasing behind the clouds. କିନ୍ତୁ ତୁମ ଭିତରେ ଥିବା ପ୍ରକୃତ ଚେତନାଟି ବୃଦ୍ଧି ପାଉଛି ଏଇ ବାଦଲର ପଶ୍ଚାତରେ ରହିକି। ତା ମାନେ ଆମ ବାହ୍ୟ ମନ ପ୍ରାଣ ଶରୀର ଅଜ୍ଞାନତାକୁ ଧରି ରଖିଛି ଆମ ଭିତରେ। ଏଇ ଅଜ୍ଞାନତା ଏକ ବାଦଲ ସଦୃଶ, କଳା ବାଦଲ ସଦୃଶ ଆମର ଚୈତ୍ୟ ପୁରୁଷକୁ ଘୋଡେଇକି ରହିଛି, ଯାହା ଭିତରେ ଅଛି ଏକ ଆଲୋକ। ଏଇ ଆଲୋକ କେତେବେଳେ ଯିବ? ଯେତେବେଳେ ଆମ ବାହ୍ୟ ଜୀବନରୁ ଏଇ କଳା ବାଦଲଟି ହଟିଯିବ। ଆଉ ଏଇ କଳା ବାଦଲଟି ହଟିଯିବାକୁ ହେଲେ ଆମକୁ ଧୀର ସ୍ଥିର ଭାବରେ ଅପେକ୍ଷା କରିବାକୁ ପଡିବ, ଆସ୍ପୃହା କରିବାକୁ ପଡିବ, ଅସୀମ ଧୈର୍ଯ୍ୟ ପ୍ରକାଶ କରିବାକୁ ପଡିବ ଆଉ ଲାଗି ରହିବାକୁ ପଡିବ। ତା ପରବର୍ତ୍ତୀ ପତ୍ରରେ ପ୍ରଭୁ କହୁଛନ୍ତି, "There is no such impossibility of your victory over the harder parts of your nature as you imagine." ତୁମେ ଯୋଉ କଳ୍ପନା କରୁଛ, ସେଇ ପ୍ରକାର କଳ୍ପନାରେ ତୁମକୁ ଯୋଉ ଜିନିଷ ଗୁଡିକ ଅସମ୍ଭବ ବୋଧ ହଉଛି, ସେଟା ପ୍ରକୃତରେ ତୁମର ବିଜୟ ହାସଲ କରିବାଟା, ତୁମର ଯୋଉ ଡିଫିକଲ୍ଟ ଅଂଶ ଗୁଡିକ ଅଛି ତୁମର ପ୍ରକୃତି ଭିତରେ, ତା ଉପରେ ବିଜୟ ହାସଲ କରିବାଟା ତୁମକୁ ଯେମିତି ଅସମ୍ଭବ ଜଣା ପଡୁଛି ବୋଲି ତୁମେ ଭାବୁଛ, ପ୍ରକୃତରେ ସେଭଳିଆ କିଛି ବି ନୁହେଁ। ସମୟ ଲାଗିପାରେ, ଧୈର୍ଯ୍ୟ ଆମକୁ ଲାଗି ରହିଥିବାକୁ ପଡିବ। ଆମେ ଯଦି ଲାଗି ରହିବା, ଧୈର୍ଯ୍ୟକୁ ନିଜ ଭିତରେ ସ୍ଥାନ ଦେଇ ଆସ୍ପୃହା କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ନିଶ୍ଚୟ ସେ ଆଲୋକ ପ୍ରାପ୍ତ ହେବା, ଏଥିରେ ସନ୍ଦେହ ନାହିଁ। There is only needed the perseverance to go on till this resistance breaks down and the psychic, which is not absent nor unmanifest, is able to dominate the others. କେବଳ ଗୋଟିଏ ଜିନିଷ ହିଁ ଆବଶ୍ୟକ, ଆମକୁ ଲାଗି ରହିବାକୁ ପଡିବ, ଆମର ଅଧ୍ୟବସାୟ ଜାରି ରଖିବାକୁ ପଡିବ, ଯେତେ ଦିନ ପର୍ଯ୍ୟନ୍ତ ଆମ ଭିତରେ ସେଇ ବିରୋଧ ପ୍ରତିରୋଧ ଗୁଡିକ ଧ୍ୱସ୍ତ ନ ହେଇଛି ଆଉ ଅନ୍ତରରୁ ଚୈତ୍ୟ ପୁରୁଷ ପଦାକୁ ବାହାରି ଆସି ନିଜକୁ ପ୍ରକାଶିତ କରିନାହିଁ ଆଉ ଅନ୍ୟ ବାହ୍ୟ ମନ ପ୍ରାଣ ଶରୀର ଉପରେ ପ୍ରାଧାନ୍ୟ ବିସ୍ତାର ନ କରିଛି। That has to be done whether you stay here or not. ୟାକୁ ହିଁ କରିବାକୁ ପଡିବ, ତୁମେ ଆଶ୍ରମରେ ଥାଅ କି ନଥାଅ, ଯୋଉଠି ଥିଲେ ବି ସମସ୍ତଙ୍କୁ ଏ କାର୍ଯ୍ୟଟିକୁ କରିବାକୁ ପଡିବ। ନିଜ ଅନ୍ତରରେ ଥିବା ଚୈତ୍ୟ ପୁରୁଷକୁ ଆବିଷ୍କାର କରିବାକୁ ପଡିବ। ଭାଇ ଓ ଭଉଣୀମାନେ, ଜୀବନଟି ଆହୁରି ଅସୁବିଧାଜନକ ହବ, ଆହୁରି ବହୁତ ଅସୁବିଧା ଆସିବ ପ୍ରତ୍ୟେକଙ୍କ ଜୀବନରେ। ସଂସାରରେ ଲାଗି ରହିବ ଉଥଲ ପୁଥଲ, ଅନେକ ଝଡ଼ ଝଞ୍ଜା, ଚାରିପଟେ ଝଡ଼ ଝଞ୍ଜା ଆମେ ଦେଖିବା, ଚାରିପଟେ ବ୍ୟସ୍ତତା ଦେଖିବା, ଚାରିପଟେ ଭୟାନକ ଜିନିଷ ଗୁଡିକ ଆମର ଦୃଷ୍ଟିଗୋଚର ହବ। ଦିନକୁ ଦିନ ଏହା ବୃଦ୍ଧି ପାଇବାକୁ ଲାଗିବ। କିନ୍ତୁ ଏଇ ସବୁରୁ ମୁକୁଳିବା ପାଇଁ, ଏଇ ସବୁ ସମସ୍ୟାରୁ ମୁକୁଳିବା ପାଇଁ ଆମକୁ କେବଳ ଗୋଟିଏ ମାତ୍ର ବାଟ ଆମ ପାଖରେ ଅଛି। ଆଉ ଏଇ ବାଟକୁ ଦେଖେଇବା ପାଇଁ ହିଁ ଏସିଆ ମହାଦେଶର ପୁନରୁତ୍ଥାନ ହଉଛି। ଆଉ ଏଇ ଏସିଆ ମହାଦେଶର ପୁନରୁତ୍ଥାନରେ ସବୁଠାରୁ ବଡ ବିଶେଷ ଏକ କାର୍ଯ୍ୟଭାର ନ୍ୟସ୍ତ ହେଇକି ରହିଛି ଏଇ ଭାରତ ରାଷ୍ଟ୍ର ଉପରେ। ଭାରତ ହିଁ ପଥ ପ୍ରଦର୍ଶନ କରିବ ସମଗ୍ର ମାନବ ସମାଜକୁ ଯେ ଏଇ ପ୍ରକାରର ଏକ ବିଭୀଷିକା ଭିତରୁ ଆମେ କିଭଳି ନିଜକୁ ମୁକୁଳେଇ ପାରିବା। ୟୁରୋପ ହଉ କିମ୍ବା ଆମେରିକା ହଉ, ସେମାନେ ବିଜ୍ଞାନର ସାହାଯ୍ୟ ନେଇକି ମଣିଷର ପ୍ରତ୍ୟେକ ଅସୁବିଧାକୁ ଦୂର କରିବା ପାଇଁ ଚେଷ୍ଟାରତ ଥିବେ, କିନ୍ତୁ ସେମାନେ ସାହାଯ୍ୟ କରିବା ପରିବର୍ତ୍ତେ ମନୁଷ୍ୟକୁ ମଣିଷର ଅସୁବିଧା ଗୁଡ଼ିକ ଆହୁରି ବଢେଇ ଦେବାକୁ ଲାଗିବେ। ସେମାନେ ସମାଧାନର ସୂତ୍ର ଖୋଜିକି ପାଇପାରିବେ ନାହିଁ। ସବୁ ପ୍ରକାର ରୋଗକୁ କେବଳ ସେମାନେ ବଢେଇବେ ସିନା, କିନ୍ତୁ ଏସିଆ ମହାଦେଶ ହିଁ ଆଣିବ ସେଇ ରୋଗ ଗୁଡ଼ିକର ପ୍ରତିକାର। ଆଉ ଏଇ ରୋଗର ପ୍ରତିକାରର ସୂତ୍ର କେବଳ ଭାରତ ଭିତରେ ହିଁ ଲୁଚିକି ରହିଛି। ଭାରତ ହିଁ ଦିଗ୍ଦର୍ଶନ ଦବ ସମଗ୍ର ମାନବ ସମାଜକୁ ଯେ ଆମ ଅନ୍ତର ଭିତରେ ଆମେ ନିଜେ ଆମର ସମସ୍ୟା ଗୁଡ଼ିକର ଚାବିକାଠିକୁ ଧରି ବସିଛୁ। ଆମକୁ ଆବିଷ୍କାର କରିବାକୁ ପଡିବ ସେଇ ଚାବିକାଠିଟି ଆମର ଅନ୍ତର ଭିତରେ। ସବୁ ସମସ୍ୟାର ସମାଧାନର ଚାବିକାଠି ପ୍ରତ୍ୟେକ ଆମେ ଆମର ହୃଦୟ ଭିତରୁ ବାହାର କରି ଆଣିବାକୁ ପଡିବ। ଆଉ ଜଣେ ବାହାର କଲେ ଯେ ସମସ୍ତେ ସେ ଚାବିକାଠି ବ୍ୟବହାର କରିପାରିବା ନୁହେଁ। ମୋ ସମାଧାନର ସୂତ୍ର ମୁଁ ପାଇବି ମୋ ଚାବିକାଠି ଦ୍ଵାରା, ଅନ୍ୟ ସମସ୍ତଙ୍କୁ ଯିଏ ଯାହା ଭିତରେ ଖୋଜିକି ସେଇ ଚାବିକାଠିଟିକୁ ହାସଲ କରିବାକୁ ପଡିବ। ଅର୍ଥାତ୍ ଅନ୍ତରରେ ଥିବା ଭଗବତ ଉପସ୍ଥିତି ସହିତ ସଂଯୋଗ ସ୍ଥାପନ କରିବାକୁ ପଡିବ। ସିଏ ହିଁ ଜାଣନ୍ତି କିଭଳି ଭାବରେ ଏଇ ମେଟେରିଆଲ ଲାଇଫରେ, ଏଇ ପାର୍ଥିବ ଜୀବନରେ କିଭଳି ଭାବରେ ଆମେ ଆମର ଆତ୍ମାର ଶାସନ ଆରମ୍ଭ କରିହବ। Rule of the spirit is very, very important. Matter is not there to rule. Matter ଆମକୁ ଠିକ ବାଟରେ ରୁଲ କରିପାରିବ ନାହିଁ।
ଭାଇ,
What can rule?
ଭାଇ, ପ୍ରଣାମ।
ଶୁଭୁନି?
ହଁ ଭାଇ, ଶୁଭିଲା, ଜଷ୍ଟ ହାଫ ମିନିଟ।
ଆଚ୍ଛା, ଏବେ ଶୁଭୁଛି?
ଆଜ୍ଞା ଭାଇ, ଆଜ୍ଞା।
ଅପା, ଆଚ୍ଛା, ଠିକ ଅଛି। ଆମକୁ ଆଗେଇ ଯିବାକୁ ପଡିବ। ଆମେ ଯୋଉମାନେ ବି ମା ଶ୍ରୀଅରବିନ୍ଦଙ୍କୁ ଅନୁସରଣ କରୁଛୁ, ଆମକୁ ସମସ୍ତଙ୍କୁ ଭଲ ଭାବରେ ଜଣା ଯେ ଆମ ଭିତରେ ଭଗବାନଙ୍କର ଅସ୍ତିତ୍ୱ ରହିଛି, ଆଉ ଆମକୁ ସେଇ ଅସ୍ତିତ୍ୱ ସହିତ ସମ୍ପର୍କ ସ୍ଥାପନ କରିବାକୁ ଅଛି। ଏଇଟା ଆମର ପ୍ରଥମ କର୍ତ୍ତବ୍ୟ, ପ୍ରଥମ ପଦକ୍ଷେପ ଯଦି ଆମେ ଯୋଗ ପଥରେ ଅଗ୍ରସର ହେଉଛୁ। ୟା ଦ୍ଵାରା ଆମର ହବ କଣ ନା ଆମର ଚେତନାର ଏକ ବିରାଟ ପରିବର୍ତ୍ତନ ହବ। ଆଉ ପ୍ରଭୁ କହିଛନ୍ତି, ଚେତନାର ପରିବର୍ତ୍ତନ ନ ହେଲେ ଆମେ ଯୋଉ ପ୍ରକାର ଅବସ୍ଥାରେ ରହିଛୁ ସେଇ ପ୍ରକାର ଅବସ୍ଥାରୁ ମୁକୁଳିବା ଅସମ୍ଭବ। ଆଉ ଚେତନାର ପରିବର୍ତ୍ତନ ହବ କେତେବେଳେ ନା ଯେତେବେଳେ ଆମେ ଅନ୍ତରର ସେଇ ଭଗବତ ଉପସ୍ଥିତି ସହିତ ଏକତ୍ରିତ ହେବା ବା ତାଙ୍କ ସହିତ ଏକତ୍ୱ ସ୍ଥାପନ କରିପାରିବା, ତାଙ୍କର ସଂସ୍ପର୍ଶରେ ଆସିପାରିବା, ଆଉ ତାଙ୍କୁ ଆମ ବାହ୍ୟ ଜୀବନର ସମସ୍ତ ପ୍ରକାର ଜିନିଷର ଦାୟିତ୍ୱକୁ ତାଙ୍କୁ ହିଁ ଅର୍ପଣ କରିବା। ସିଏ ରୁଲ କରିବାକୁ ଆରମ୍ଭ କରିବେ, ସିଏ ଶାସନ ଭାର ଗ୍ରହଣ କରିବେ। ବର୍ତ୍ତମାନ ଆମ ଜୀବନର ଶାସନ ଭାର ଯୋଉ ଆମେ ଅହଂକୁ ଦେଇକି ବସିଛେ, ସେଇ ଅହଂ ଭବିଷ୍ୟତର ଆଉ ସେଇ ଶାସନ ଭାର ତୁଲେଇ ପାରିବ ନାହିଁ। ସିଏ ଅନେକ ଅସୁବିଧା ସୃଷ୍ଟି କରିସାରିଛି। ତାକୁ ଆଉ ଅଧିକା ଦିନ ଏଇ ଶାସନର ଭାର ଦେଲେ ଏଇ ପୃଥିବୀ ଛାରଖାର ହେଇଯିବ। ଏବେ ସମୟ ହେଇଯାଇଛି for the spirit to rule over the matter. ଆତ୍ମାର ଶାସନ କରିବାର ସମୟ ଆସିଯାଇଛି। କାହିଁକି ସିଏ ହିଁ ଜାଣନ୍ତି କୋଉଟା ଠିକ, କୋଉଟା ଭୁଲ, କିଭଳି ଭାବରେ କଣ କରିବାକୁ ପଡିବ। ଏଇ ସମସ୍ତ କଥା କେବଳ ତାଙ୍କୁ ହିଁ ଜଣା। ଆଉ ଅହଂ ଯୋଉ ଆମ ଭିତରେ ରହିଛି, ସେଇ ଅହଂକୁ ଏସବୁ ଜିନିଷ କିଛି ବି ଜଣା ନାହିଁ। ସେଇ ସବୁ ଜିନିଷକୁ ବିଗାଡି ଦେଲାଣି। ଯୁଦ୍ଧ ସେ ପର୍ଯ୍ୟନ୍ତ ଆବଶ୍ୟକ ଯେପର୍ଯ୍ୟନ୍ତ ଆମ ଭିତରେ ଅହଂ ରହିଛି। ମନୁଷ୍ୟ ଭିତରେ ଅହଂ ଶାସନର ଭାର ଗ୍ରହଣ କରିଥିବା ପର୍ଯ୍ୟନ୍ତ ଯୁଦ୍ଧ ଅବଶ୍ୟ ସଦାବେଳେ ଲାଗି ରହିଥିବ। ଇଏ ହଉଛି ଅହଂ ଭିତରେ ଲଢେଇ। ବର୍ତ୍ତମାନ ବି ଚାରିପଟେ ଯୋଉ ଯୁଦ୍ଧ ଚାଲିଛି ଏଇ ପୃଥିବୀରେ, ସେଇଟା କେବଳ ଅହଂର ଯୁଦ୍ଧ, ଅହଂ ଅହଂ ଭିତରେ ଯୁଦ୍ଧ। ଆଉ ଏଥିରୁ ମୁକୁଳିବା ପାଇଁ ହେଲେ ଆମକୁ ଅହଂ ମୁକ୍ତ ହେବାକୁ ପଡିବ। ଆମର ଅହଂକୁ ଆମର ଶାସନର, ଜୀବନର ଶାସନର ଭାର ନ ଦେଇ ଆମ ଅନ୍ତରସ୍ଥ ଆତ୍ମାକୁ ଶାସନର ଭାର ଦେବାକୁ ପଡିବ। ସିଏ ହିଁ ଶାସନ କରିବ। ଏଇ କଥାଟିକୁ ଆଜି ପର୍ଯ୍ୟନ୍ତ ଏଇ ଭାରତୀୟ ମାନେ ହିଁ ଲୁକାୟିତ ଭାବରେ ରଖିଛନ୍ତି। ସମଗ୍ର ପୃଥିବୀ ଯେତେବେଳେ ଦେଖିବ ଯେ ଆଉ କୌଣସି ପ୍ରକାରର ବାଟ ନାହିଁ ଏଇ ପ୍ରକାରର ଅସୁବିଧାରୁ ମୁକୁଳିବା ପାଇଁ, ଆଉ ତାଙ୍କୁ ଯେତେବେଳେ କୁହାଯିବ ତୁମର ଅନ୍ତର ଭିତରକୁ ଯାଅ, ଗୋଟେ ସବଜେକ୍ଟିଭ ଏକ୍ସପିରିଏନ୍ସ ତୁମେ କରିବ, ଆଉ ସେଇ ସବଜେକ୍ଟିଭ ଏକ୍ସପିରିଏନ୍ସର ଫଳସ୍ୱରୂପ ତୁମେ ତୁମ ଅନ୍ତରସ୍ଥ ଭଗବାନଙ୍କର ସଂସ୍ପର୍ଶରେ ଆସିବ, ଆଉ ଯେତେବେଳେ ତୁମେ ଅନ୍ତରସ୍ଥ ଭଗବାନଙ୍କ ସଂସ୍ପର୍ଶରେ ଆସିବ, ତାଙ୍କୁ ଜୀବନର କାର୍ଯ୍ୟଭାର ଅର୍ପଣ କରିବ, ସେତେବେଳେ ହିଁ ତୁମ ଜୀବନର ସମସ୍ତ ସମସ୍ୟାର ସମାଧାନ ହେଇଯିବ। ଏଇ କଥାଟିକୁ ଭାରତ ସମଗ୍ର ପୃଥିବୀରେ ବାଣ୍ଟିବ, ବିତରଣ କରିବ। ସମଗ୍ର ପୃଥିବୀର ଭବିଷ୍ୟତ ଏଇ ଭାରତବର୍ଷ ଉପରେ ନିର୍ଭର କରେ। ସେଥିପାଇଁ ପ୍ରଭୁ ଶ୍ରୀ ଅରବିନ୍ଦ ବି କହିଥିଲେ ଥରେ, ଯେପର୍ଯ୍ୟନ୍ତ ଭାରତ ଯଦି ସ୍ୱାଧୀନ ନ ହେଇଛି, ସମଗ୍ର ମାନବ ଜାତି ପରାଧୀନ ହେଇକି ରହିଥିବେ। ଭାରତର ସ୍ୱାଧୀନତା ସମଗ୍ର ମାନବ ଜାତି ପାଇଁ ଆବଶ୍ୟକ। କିନ୍ତୁ ଏବେ ସମୟ ଆସିନାହିଁ। ସମୟ ଆସିବା ଆସିବା ଭଳିଆ ହଉଛି, କିନ୍ତୁ ଭାରତବର୍ଷ ତାର ପ୍ରକୃତ ଯୋଉ ରୋଲଟି ଏଥିରେ ପ୍ଲେ କରିବାକୁ ଯାଉଛି, ସେଇଟା ସେତେବେଳେ ହିଁ ସମ୍ଭବପର ଯେତେବେଳେ ଭାରତ ପୁଣି ଫେରି ପାଇବ ତାର ଏକତ୍ୱ। ଭାରତ ସ୍ୱାଧୀନ ହେଇଛି ସତ, ବଟ୍ ଖଣ୍ଡ ବିଖଣ୍ଡିତ ସ୍ୱାଧୀନତା, ଇଏ ଖଣ୍ଡିତ ସ୍ୱାଧୀନତା, ଏକ ଫାଟ ଥିବା ସ୍ୱାଧୀନତା। ଆମକୁ ପୂର୍ଣ୍ଣ ସ୍ୱାଧୀନତା ପ୍ରାପ୍ତ ହେବାକୁ ପଡିବ। ଆଉ ଏଇ ପୂର୍ଣ୍ଣ ସ୍ୱାଧୀନତା କେବଳ ଏକତ୍ୱ ପ୍ରାପ୍ତି ପରେ ହିଁ ସମ୍ଭବପର, ଯେତେବେଳେ ଭାରତ ଏକ ସମଗ୍ର ଭୂଖଣ୍ଡରେ ପରିଣତ ହେବ, ଯେତେବେଳେ ଶ୍ରୀଲଙ୍କା, ନେପାଳ, ପାକିସ୍ତାନ, ବାଂଲାଦେଶ, ଭୁଟାନ ଏଇ ସବୁଯାକ ଭାରତରେ ଅନ୍ତର୍ଭୁକ୍ତ ହେବେ, ତାପରେ ଯାଇକି ଭାରତ ଏକ ଖଣ୍ଡିତ ସ୍ୱାଧୀନତା ନୁହେଁ, ଅଖଣ୍ଡ ସ୍ୱାଧୀନତା ପ୍ରାପ୍ତ ହବ। ଆଉ ଯେତେବେଳେ ଭାରତ ଏଇ ଅଖଣ୍ଡ ସ୍ୱାଧୀନତା ପ୍ରାପ୍ତ ହବ, ସେତେବେଳେ ହିଁ ଭାରତର ପ୍ରକୃତ ରୂପ ସମଗ୍ର ପୃଥିବୀକୁ ଜଣା ପଡିବ। ଭାରତ ହିଁ ଦିଗ୍ଦର୍ଶନ ଦବ, ଏ ଆଧ୍ୟାତ୍ମିକ ପଥର କଥା କହିବ ସନାତନ ଧର୍ମ ଦ୍ଵାରା, ସନାତନ ଧର୍ମର ମାଧ୍ୟମରେ ସମଗ୍ର ଜଗତ ପ୍ରଭାବିତ ହବ। ବର୍ତ୍ତମାନ ଲାଗି ରହିଛି ରିଲିଜିଅନ ରିଲିଜିଅନ ଭିତରେ ଯୁଦ୍ଧ ଲାଗି ରହିଛି। ଆଗରୁ ଜଣା ପଡୁଥିଲା, ହିଷ୍ଟ୍ରି ବି ସଦାବେଳେ କହି ଆସିଛି ଯେ ଅର୍ଥନୈତିକ ଦୃଷ୍ଟିକୋଣରୁ ହିଁ ଏଇ ପୃଥିବୀ ପୃଷ୍ଠରେ ସବୁ ପ୍ରକାର ହଲଚଲ ପ୍ରାଚୀନ କାଳରେ ହେଇଛି। କିନ୍ତୁ ଅର୍ଥନୀତି ଯେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବର୍ତ୍ତମାନ ନେଉନାହିଁ, ବର୍ତ୍ତମାନ ପ୍ରକୃତରେ ନଉଛି ଅର୍ଥନୀତି ନୁହେଁ, ବରଂ ରିଲିଜିଅନ, ଧର୍ମ। ଧର୍ମକୁ ନେଇକି ହିଁ ସବୁ ଗଣ୍ଡଗୋଳର ସୂତ୍ରପାତ ହବ। ଏବେ ଅର୍ଥନୀତି ବେଶୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ନାହିଁ। କିନ୍ତୁ କେବେ ହବ ଭାରତ ପୁଣି କେବେ ସେ ଅଖଣ୍ଡତା ପ୍ରାପ୍ତ ହବ, ଆଉ ପୁଣି ଭାରତ ବର୍ଷ କିଭଳି ଭାବରେ ସମଗ୍ର ମାନବ ସମାଜକୁ ଏଇ ସବୁ କଥା କହିବ, କେବେ କହିବ, କେବେ ସେଇ ସମୟ ଆସିବ? ପ୍ରଭୁ ତା ଉପରେ ଏକ ହିଣ୍ଟ ମଧ୍ୟ ଦେଇଛନ୍ତି। ହିଣ୍ଟଟି ହଉଛି, ପ୍ରଭୁ କହିଛନ୍ତି ଯେ ଯେବେ ତୁମେ ଦେଖିବ ଏସିଆ ମହାଦେଶ ହବ ଭବିଷ୍ୟତର ସବୁ ପ୍ରମୁଖ ଘଟଣାବଳୀର ରଙ୍ଗମଞ୍ଚ। ତା ମାନେ ପୃଥିବୀର ସବୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଏଇ ଏସିଆ ମହାଦେଶରେ ହିଁ ସଂଗଠିତ ହେବ, ଆଉ ସବୁ ଘଟଣା ସହିତ ଭାରତ ବର୍ଷ ଯୋଡା ହେଇଥିବ। ସେତେବେଳେ ଜାଣିବ ଏକ ଆଧ୍ୟାତ୍ମିକ ବିପ୍ଳବର ସୂତ୍ରପାତ ହେବାକୁ ଯାଉଛି। ଏଇ ଆଧ୍ୟାତ୍ମିକ ବିପ୍ଳବ ଯୁଗ ଯୁଗ ଧରି ଅପେକ୍ଷା କରି ରହିଛି। ଅନେକ ବିପ୍ଳବ ଏ ପୃଥିବୀ ପୃଷ୍ଠକୁ ଆସିଛି, ଅନେକ ବିପ୍ଳବ ଏ ପୃଥିବୀ ପୃଷ୍ଠରେ ଦେଖା ଦେଇଛି, କିନ୍ତୁ ଆଧ୍ୟାତ୍ମିକ ବିପ୍ଳବ ତାର ସମୟକୁ ଅପେକ୍ଷା କରି ରହିଛି। କେବେ ସେଇ ସମୟ ଆସିବ ଆଉ କେବେ ଭାରତବର୍ଷ ସମଗ୍ର ମାନବ ଜାତିକୁ ସେଇ ଆଧ୍ୟାତ୍ମିକ ଦିଗ୍ଦର୍ଶନ ଦବାକୁ ଯିବ, ସେତେବେଳେ ହିଁ ତାପରେ ଯାଇ ହବ ଭାରତ ଏଇ ସମଗ୍ର ବିଶ୍ୱର ଗୁରୁ। ସିଏ ହିଁ ବତେଇବ ଯେ କଣ କରିବାକୁ ହବ ମନୁଷ୍ୟ ତାର ସମସ୍ୟାରୁ ମୁକ୍ତ ହେବା ପାଇଁ। କିନ୍ତୁ ବର୍ତ୍ତମାନ ସମୟ ଆସିନାହିଁ, କିନ୍ତୁ ସମୟ ଆସିବା ଆସିବା ହେଇଗଲାଣି। ସମସ୍ତ ପ୍ରମୁଖ ଘଟଣା ବର୍ତ୍ତମାନ ଏଇ ଏସିଆ ମହାଦେଶରେ ହିଁ ସଂଗଠିତ ହେଉଛି। ୟୁକ୍ରେନ ରଷିଆ ୱାର, ଚାଇନା ଆଉ ତାଇୱାନ ଭିତରେ ଥିବା ଯୁଦ୍ଧ କେତେବେଳେ ବି ଲାଗିଯାଇପାରେ। ତାପରେ ପୁଣି ବର୍ତ୍ତମାନ ଇସ୍ରାଏଲ ଆଉ ପାଲେଷ୍ଟିନ ହମାସ ମାନଙ୍କ ସହିତ ଯୋଉ ଯୁଦ୍ଧ, ଏଇ ସବୁ ଏସିଆ ମହାଦେଶରେ ସଂଗଠିତ ହଉଛି। ପ୍ରଭୁ କହିଲେ, ଯେତେବେଳେ ପ୍ରମୁଖ ଘଟଣା ଗୁଡ଼ିକ ଏଇ ଏସିଆ ମହାଦେଶରେ ହିଁ ସଂଗଠିତ ହବ, ସେତେବେଳେ ଜାଣିବ ଏକ ଆଧ୍ୟାତ୍ମିକ ବିପ୍ଳବର ସୂତ୍ରପାତ ହେବାକୁ ଯାଉଛି। ତା ମାନେ ପ୍ରଭୁଙ୍କ କଥା କହିବା ଅନୁଯାୟୀ ଆମେ ଜାଣିପାରିବା ଯେ ଏବେ ସମୟ ଆସିଗଲାଣି, ଆଉ କିଛି ବିଭୀଷିକା ଆମର ଦେଖିବାକୁ ବାକି ଅଛି। ତାପରେ ଏଇ ସମୟ ଭିତରେ ହିଁ ଭାରତ ତାର ଅଖଣ୍ଡତ୍ୱ ପ୍ରାପ୍ତ ହବ, ଆଉ ଯୁଦ୍ଧ ହବ ନାହିଁ। ମା ନିଜେ କହିଛନ୍ତି, ଯେତେବେଳେ ଯୁଦ୍ଧ କରିକି ପୁଣି ଭାରତ ଏକତ୍ୱ ତାର ପ୍ରାପ୍ତ ହେବା ପାଇଁ ସମୟ ଥିଲା, ସେଇ ସମୟ ଚାଲି ଯାଇଛି। ବର୍ତ୍ତମାନ ମା କହିଛନ୍ତି ପାକିସ୍ତାନ ଖଣ୍ଡ ଖଣ୍ଡ ହେଇଯିବ, ପ୍ରତ୍ୟେକ ଖଣ୍ଡ ଆସି ଭାରତ ସହିତ ମିଶିଯିବେ। ପାକିସ୍ତାନ, ବାଂଲାଦେଶ, ନେପାଳ, ଭୁଟାନ, ଶ୍ରୀଲଙ୍କା, ଏଇ ସବୁ ରାଷ୍ଟ୍ର ଗୁଡ଼ିକ ଭାରତର ଅଧୀନସ୍ଥ ହେବେ। ତାପରେ ଭାରତ ତାର ଅଖଣ୍ଡତ୍ୱ ପ୍ରାପ୍ତ ହବ। ଆଉ ଅଖଣ୍ଡତ୍ୱ ଯେତେବେଳେ ଭାରତ ଆସିବ, ସିଏ ହେବ ସମଗ୍ର ମାନବ ଜାତିର ଉତ୍ଥାନର ମୂଳଦୁଆ ସିଏ ପକେଇବ। ସେଇଠୁ ଆସିବ ସେଇ ଭାରତ ବର୍ଷ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ରାଷ୍ଟ୍ରକୁ ସିଏ ତା ଉପରେ ବିଜୟ ହାସଲ କରିବାକୁ ପଡିବ। ପୁଣି ପ୍ରଭୁ ତାର ସ୍ପଷ୍ଟୀକରଣ ଦେଇ କହିଲେ, ମୁଁ ଯେତେବେଳେ କହିଲି ଯେ ଭାରତ ଏଇଭଳିଆ ବିଜୟ ହାସଲ କରିବ ବିଭିନ୍ନ ରାଷ୍ଟ୍ର ଉପରେ, ତା ମାନେ ଭାରତ କହିବା ମାନେ ହଉଛି ସେଇ ସନାତନ ଧର୍ମ ହିଁ ଅନ୍ୟ ରାଷ୍ଟ୍ର ଗୁଡ଼ିକ ଉପରେ ବିଜୟ ହାସଲ କରିବ। ଏଇ ସନାତନ ଧର୍ମ ହିଁ ଚାରିଆଡ଼କୁ ବ୍ୟାପିଯିବ, ଅନ୍ୟ କୌଣସି ଧର୍ମ ରହିବ ନାହିଁ ଭବିଷ୍ୟତରେ। ଯଦି ରହିବ, କେବଳ ସନାତନ ଧର୍ମ ହିଁ ରହିବ, ଯାହା ଆମକୁ ଶିକ୍ଷା ଦିଏ କିଭଳି ଆଧ୍ୟାତ୍ମିକତା ଦ୍ୱାରା ଆମେ ଭଗବାନଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରିପାରିବା। ତାହେଲେ ଆମକୁ ଆମର ଅନ୍ତରସ୍ଥ ଭଗବାନଙ୍କୁ ଖୋଜିକି ପାଇବା ପାଇଁ କଣ କଣ କରିବାକୁ ପଡିବ, କେତେ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଏଇ ସବୁ ପତ୍ର ମାଧ୍ୟମରେ ପ୍ରଭୁ କହିଛନ୍ତି। ଆମେ ନିଜକୁ ପ୍ରିପେୟାର କରିବା, ନିଜ ଭିତରେ ଥିବା ସେ ଅନ୍ତରସ୍ଥ ଭଗବାନଙ୍କୁ ଖୋଜିବାକୁ ପ୍ରତ୍ୟେକ ଦିନ ପ୍ରୟାସ କରିବା, ଆଉ ଦିନେ ଅଧେ ପାଇଁ ନୁହେଁ, ନିରନ୍ତର ପ୍ରତ୍ୟେକ ଦିନ ଆମକୁ ଅଭିପ୍ସା କରିବାକୁ ପଡିବ ସେଇ ଅନ୍ତରସ୍ଥ ଭଗବାନଙ୍କୁ ପାଇବା ପାଇଁ। That has to be done whether you stay here or not, and to go is likely only to increase the difficulty. ଆଉ ତୁମେ ଯଦି ଏ ସ୍ଥାନ ଛାଡି ଚାଲିଯିବ, ତାହେଲେ ତୁମର ଅସୁବିଧା ଗୁଡ଼ିକ ଆହୁରି ବୃଦ୍ଧି ସିନା ପାଇବ। ତୁମେ ଯୋଉ ଯେମିତି ଭାବୁଛ ମୁଁ ଏଠୁ ଚାଲିଗଲେ ମୋର ଅସୁବିଧା କମିଯିବ, ବିଲକୁଲ ବି ସତ କଥା ନୁହେଁ। And imperil the final result. ଆଉ ତୁମେ ଯୋଉ ଫାଇନାଲ ଫଳାଫଳଟି ପାଇବା ପାଇଁ ଚାହୁଁଛ, ସେଇ ଫଳାଫଳଟି ମଧ୍ୟ, ତାକୁ ମଧ୍ୟ ତୁମେ ଅସୁବିଧାରେ ପକେଇବ। It cannot help you. ତୁମେ ଯଦି ଏଠୁ ଚାଲିଯିବାକୁ ଚାହଁ, ସେ ତୁମକୁ ବିଲକୁଲ ବି ସାହାଯ୍ୟ କରିବ ନାହିଁ କୌଣସି ପ୍ରକାରେ। It is here that the struggle, however acute as, because of the immediate presence of the mother. ଏଇଠି ହିଁ ଏଇ ସମସ୍ତ ପ୍ରକାରର ସଂଘର୍ଷ ଯେତେ ଭୀଷଣ ହେଇଥାଉ ନା କାହିଁକି, ତା ଉପରେ ତୁମକୁ ବିଜୟ ହାସଲ କରିବାକୁ ପଡିବ, କାହିଁକି ନା ଏଇଠି ମା ଅଛନ୍ତି। The best chance and certitude of a solution and a successful ending. ଆଉ ଯେହେତୁ ଏଠି ମା ଅଛନ୍ତି, ସବୁଠାରୁ ବଢିଆ ସୁଯୋଗ ତୁମେ ଏଇଠି ହିଁ ପ୍ରାପ୍ତ ହବ। ଆଉ ସେଇ ନିଶ୍ଚିତତା ତୁମକୁ କେବଳ ମା ହିଁ ଦେଇପାରିବେ ଯେ ତୁମେ ଏଭଳି ଏକ ସଲ୍ୟୁସନ ପାଇପାରିବ ଆଉ ଗୋଟେ ସକ୍ସେସଫୁଲ ଏଣ୍ଡିଂ ହେଇପାରିବ ଯଦି ତୁମେ ଏଇ ସ୍ଥାନରେ ଲାଗି ରୁହ। ଏଇଠି ହିଁ ତୁମେ ତୁମର ସାଧନାକୁ ଜାରି ରଖ। ଏଇ ସ୍ଥାନ ଛାଡି ଚାଲିଗଲେ ତୁମେ ଯୋଉ ଭଳିଆ ଭାବୁଛ କିଛି ବି ଲାଭାନ୍ୱିତ ହବ ନାହିଁ। ୟା ସହିତ ଆଜି ଆରମ୍ଭ କରିଥିବା ସବଟାଇଟଲଟି ଶେଷ ହେଇଛି, ତା ସହିତ ସମୟ ମଧ୍ୟ ଶେଷ ହେଇଛି। ଗୋଟେ ନୂଆ ସବଟାଇଟଲ ଏଣ୍ଡିଓରେନ୍ସରୁ କାଲି ଆରମ୍ଭ କରିବା। କିନ୍ତୁ କାଲିଠୁ ମୁଁ ଟିକେ ଆବସେଣ୍ଟ ରହିବି ତ।